Welcome to my channel Shibmitra Handisala. Like, share, comment ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା କିଛି କଞ୍ଚା ମାଛରେ ପ୍ରସ୍ତୁତ ତରକାରୀ, ବା ତାକୁ ବି କହିପାରିବେ କଞ୍ଚା ମାଛ ସୋରିଷ କଞ୍ଚା ମାଛ। ପ୍ରଥମେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ତେଲ ଦେବା। ତେଲ ଗରମ ହେବା ପାଇଁ ମଧ୍ୟ ତାକୁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଲା ପରେ ସେଥିରେ କଞ୍ଚା ଲଙ୍କା ଦେବା। ଶୁଖିଲା ଲଙ୍କା ଦେଲେ ବି ହେବ, କିନ୍ତୁ କଞ୍ଚା ଲଙ୍କାରେ ସୁଆଦିଆଟା ତା'ର ଭଲ ଆସେ ତରକାରୀର। ଲଙ୍କା କିଛି ସମୟ ଭାଜି ହେଲା ପରେ ସେଥିରେ କଟା ହୋଇଥିବା ପିଆଜକୁ ଦେବା। ତାପରେ ସବୁ ଦୁଇଟାକୁ ଭଲସେ ମିକ୍ସ କରିଦେବା। କିଛି ସମୟ ପାଇଁ ତାକୁ ଭାଜିବା। କିଛି ସମୟ ଭାଜିଲା ପରେ ସେଥିରେ ଟମାଟୋ ଆଡ଼୍ କରିବା ଆଉ ଭଲସେ ସବୁକୁ ମିକ୍ସ କରିଦେବା। ଏହି ତରକାରୀକୁ ବାଟିବସା ବି ମଧ୍ୟ କହନ୍ତି। ବେଶୀ ସମୟ ଭାଜିବାନି, ଟିକେ କଞ୍ଚା କଞ୍ଚା ଥିଲେ ଭଲ ଆସେ ଟେଷ୍ଟ। ପୂର୍ବରୁ ହଳଦୀ ଲଙ୍କା ଗୋଳା ହୋଇଥିବା ମାଛକୁ ଏବେ ସେଥିରେ ଆଡ଼୍ କରିବା ଆଉ ତାକୁ ବେଶୀ ସମୟ ନୁହଁ, 3ରୁ 4 ଥର ନାଡ଼ିବା। ମୁଁ ମାଛକୁ ଛୋଟ ଛୋଟ କରି କାଟି ଦେଇଛି, ଆପଣ ଗୋଟା ବି ତିଆରି କରିପାରିବେ। ମାଛଟା ସୋରିଷ ପାଣିରେ ହିଁ ଫୁଟିବ, ସେଥିରେ ସୋରିଷ ଆଡ଼୍ କରିବା। ସୋରିଷ ଦେଲା ପରେ ତାକୁ କିଛି ସମୟ ନାଡ଼ିବା। ତାପରେ ସେଥିରେ ପାଣି ଆଡ଼୍ କରିବା। ଅଳ୍ପ ପାଣି ଦେବା, ବେଶୀ ପାଣି ରଖିବାନି। ଅଳ୍ପ ଗ୍ରେଭି ରହିଲେ ହିଁ ଟେଷ୍ଟ ଭଲ ଆସିବ। ପାଣି ଦେଲା ପରେ ତାକୁ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଇ ତରକାରୀ ଆପଣ ଭାତରେ ବି ଖାଇପାରିବେ, ପଖାଳରେ ବି ଭଲ ଲାଗେ ଖାଇବା ପାଇଁ। ଏଇ ତରକାରୀଟି ଅଧିକ ରାଗ ହୋଇଥିଲେ ଖାଇଲା ବେଳେ ବେଶୀ ମଜା ଲାଗେ, କିନ୍ତୁ ଆପଣ କେମିତି ଲଙ୍କା ଖାଉଥିବେ ସେଇ ଅନୁସାରେ ଆପଣ ଲଙ୍କା ଆଡ଼୍ କରିପାରିବେ। ଆମ ତରକାରୀ ଏବେ ହେଇ ଆସିଲାଣି। ତରକାରୀ ଓହ୍ଲେଇବା ଆଗରୁ ସେଥିରେ ଆମେ ଅଳ୍ପ ଲେମ୍ବୁ ଚିପୁଡ଼ିବା। ଅଳ୍ପ ସୋରିଷ ତେଲ ଦେଇ ତାକୁ ଭଲସେ ମିକ୍ସ କରି ବେଶୀ ଟାଇମ୍ ଆଉ ଫୁଟେଇବାନି, ତାକୁ ଓହ୍ଲାଇ ଆଣିବା। ଲେମ୍ବୁ ଆଉ ସୋରିଷ ତେଲ ଲାଷ୍ଟରେ ଦେଲେ ଟେଷ୍ଟ ଆହୁରି ଅଧିକ ସୁନ୍ଦର କରାଏ। ଏବେ ପ୍ରସ୍ତୁତ ହେଇଗଲା ସୋରିଷ କଞ୍ଚା ମାଛ ତରକାରୀ। ଆପଣ ବି ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଯାଏଁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।